ଏଇଠି ମଞ୍ଜୁ ନାନୀ କହୁଥିଲେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବା ପାଇଁ, ତମେ ଘର ଦେଖୁଥିବ।
କାହା ସହିତ ତମର କିଛି ବୁଲିଯିବା ଦରକାର ନାହିଁ ମାର୍କେଟ। ଦେଖୁଛ, ଗାଡ଼ି ରିପେୟାର କରିଛି, ଆମେ ମିଶିକି ଯିବା, କ'ଣ ଅସୁବିଧା? ଆଜି ସନ୍ଧ୍ୟାବେଳେ ବାହାରେ ମିଶିକି ଯିବା। ଫୋନ୍ଟା ଦେଲ, ଫୋନ୍ଟା ଦେଲ, ଫୋନ୍ଟା ଦିଅ।
ହଁ, ଦଉଛି, ଏଇ ନିଅ।
ହ୍ୟାଲୋ, ହ୍ୟାଲୋ, ହଁ, କୋଉଠି, କେମିତି? ସେଠି ମୋ କ୍ୟାମେରାଟା ଦେଲ।
କ'ଣ ବାହାରିଲ?
ଗୋଟେ ବଡ଼ ନ୍ୟୁଜ୍ ଅଛି।
ସତରେ?
ହଁ।
କି ନ୍ୟୁଜ୍?
କାଲି ସକାଳେ ଯେତେବେଳେ ଖବରକାଗଜରେ ନ୍ୟୁଜ୍ଟା ବାହାରିବ, ତାପରେ ତମେ ଜାଣିବ ତମ ସ୍ୱାମୀ କେଡ଼େ ବଡ଼ ସାମ୍ବାଦିକ। କାଲିଠୁ ଆମ ଭାଗ୍ୟ ବଦଳିଲା ବୋଲି ଜାଣ।
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। आप जिस नंबर पर कॉल कर रहे हैं वो या तो पहुंच से बाहर है या बंद है। कृपया बाद में प्रयास करें। The number you are calling is either unreachable or
ନମସ୍କାର, ମୁଁ ସୁରେଶ କୁମାର ମିଶ୍ର ଆପଣଙ୍କୁ ଏ ପୋଲିସ ଶୋକୁ ସ୍ୱାଗତ କରୁଛି। ଏ ସମାଜରେ ବଞ୍ଚିବା ପାଇଁ ମଣିଷକୁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ଠିକ୍ ସେମିତି ପ୍ରକୃତିର ବି କିଛି ନିୟମ ଅଛି, ଯାହାକୁ ମଣିଷ ହେଉ ବା ଜୀବଜନ୍ତୁ ହେଉ, ସମସ୍ତଙ୍କୁ ପାଳନ କରିବାକୁ ପଡ଼ିଥାଏ। ନୟାଗଡ଼ ମାଇଶିଳି ଜଙ୍ଗଲ ରେଞ୍ଜର ଗୋଟିଏ ଛୋଟିଆ ଗାଁ ସମ୍ପଡ଼ା, ସେଠାରେ ରହୁଥିବା ରାଜକୁମାର ରାଉତ ତାର ପରିବାର ସହିତ ବେଶ ଖୁସିରେ ରହୁଥିଲା। ବେଳେବେଳେ କିଛି ଲୋକ ଆମ ସମାଜ ତଥା ଦେଶର ଆଇନକୁ ଭାଙ୍ଗିବାର ଭୁଲ କରିଥାନ୍ତି, କିନ୍ତୁ ଯଦି କେହି ପ୍ରକୃତିର ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ, ତାର ଫଳାଫଳ କଠିନ ନୁହେଁ, ଅତି ଭୟଙ୍କର ହୋଇଥାଏ। ତାହେଲେ ରାଜକୁମାର ରାଉତ ପ୍ରକୃତିର ନିୟମକୁ ଭାଙ୍ଗିଲା ଭଳି କିଛି ଭୁଲ କରିଛି କି ନା ସେ କୌଣସି ଶିକାରୀର ଶିକାର ହୋଇଯାଇଛି, ଯାହା ପ୍ରକୃତି ଏବଂ ମଣିଷ ସମାଜର ନିୟମଠାରୁ ଅଲଗା ଥିଲା?
ସେ କାଲି ସକାଳୁ ଗଲେଣି ଆଜ୍ଞା, ଏବେ ଯାଏଁ କିଛି ବି ଖବର ନାହିଁ, ଫୋନ୍ ବି ଲାଗୁନି ତାଙ୍କର।
ବନ୍ଧୁବାନ୍ଧବରେ ପଚରାପଚରି କରିଛନ୍ତି ନା ନାହିଁ?
ଆଜ୍ଞା, ବନ୍ଧୁବାନ୍ଧବ ତ ସେମିତି କେହି ନାହାନ୍ତି, ଯାହା ଏଇ ସାହି ପଡ଼ିଶା ଚିହ୍ନା ଲୋକ, ସେମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି।
ଘରୁ ଗଲାବେଳେ କୁଆଡ଼େ ଯାଉଛନ୍ତି ବୋଲି କିଛି କହିଥିଲେ କି?
ହଁ, ଗୋଟେ ବଡ଼ ନ୍ୟୁଜ୍ ପାଇଁ ଯିବେ ବୋଲି କହୁଥିଲେ, ଆଉ ସେଇ ନ୍ୟୁଜ୍ ପରେ ତାଙ୍କର ବହୁତ ନାଁ ହେବ ବୋଲି ବି କହୁଥିଲେ, କିନ୍ତୁ କେଉଁ ନ୍ୟୁଜ୍ କ'ଣ ମୁଁ କିଛି ବି ଜାଣିନି ସାର୍।
ସେ କେଉଁ ଖବରକାଗଜ ପାଇଁ କାମ କରୁଛନ୍ତି?
ପ୍ରଥମ ନ୍ୟୁଜ୍ ସାର୍।
ପ୍ରଥମ ନ୍ୟୁଜ୍?
ନା ସାର୍, ସେ ତ ଏଠି କାମ କରୁନଥିଲା।
ହେଲେ ତା ସ୍ତ୍ରୀ ତ କହୁଛି ଆପଣଙ୍କ ନ୍ୟୁଜ୍ ପେପର ପାଇଁ ସେ କାମ କରୁଥିଲା ବୋଲି।
ସାର୍, ସେ ସାମ୍ବାଦିକ ଫାମ୍ବାଦିକ କିଛି ନୁହେଁ, ହେଲେ ସାମ୍ବାଦିକ ହେବାକୁ ତାର ଭାରି ଇଚ୍ଛା। ସେଇଥିପାଇଁ ତ ନିଜକୁ ଜଣେ ଫ୍ରିଲାନ୍ସ ରିପୋର୍ଟର ବୋଲି କହି ବୁଲୁଥିଲା। ବେଳେବେଳେ ଏମିତି ରିପୋର୍ଟ ଆଣିକି ଦେଉଥିଲା ସାର୍, କୁହନ୍ତୁନି ସାର୍, କୁହନ୍ତୁନି।
ଭାଇନା, ଭାଇନା, ତାଜା ଖବର।
କି ଖବର?
ସରକାରୀ ଯୋଜନାରେ ପ୍ରସ୍ତୁତ ଶୌଚାଳୟରେ ଟମାଟର ଅବୈଧ ଗୋଦାମ, ହେଡ଼ଲାଇନ୍।
ସାର୍, ତା କଥା ଶୁଣି ମୁଁ ଆଉ ଖାଇପାରିଲିନି। ଏମିତି ଫାଲତୁ ନ୍ୟୁଜ୍ ଆଣୁଥିଲା, କହୁଥିଲା କ'ଣ ନା ବଡ଼ ନ୍ୟୁଜ୍।
ଆରେ, ଏଥିରେ ହସିବାର କ'ଣ ଅଛି? ଆପଣ ଜାଣିଛନ୍ତି, ସେ ଏବେ ନିଖୋଜ, ତା ଘର ଲୋକ ତାକୁ ଖୋଜୁଛନ୍ତି।
ହଁ ସାର୍, ମହିପୁର ଜଙ୍ଗଲରୁ କ'ଣ ଗୋଟେ ନ୍ୟୁଜ୍ ଥିଲା, ସେଠୁ ସେ ଫୋନ୍ କରିଥିଲା। Hello hello.
ଭାଇନା ଭାଇନା, ଆଜି ପଙ୍କାଳ ସାହିରୁ ଗୋଟେ ଏମିତି ଖବର ଦେବି, ଖବର ଶୁଣିବା ମାତ୍ରକେ ମୋତେ ତମେ ତମ ନ୍ୟୁଜ୍ ପେପରର ସବ୍ ଏଡିଟର କରିଦେବ।
ଆରେ ଜଲ୍ଦି କହ ଖବରଟା କ'ଣ, ନହେଲେ ମୋ ହାର୍ଟ ଆଟାକ୍ ହେଇଯିବ।
Hello hello
Hello hello
hello
hello. ଆରେ ଜଲ୍ଦି କାମ କର। ଆଉ ତା କଥାକୁ ମୁଁ କ'ଣ ସିରିୟସ୍ ନେବି ସାର୍? ଅତି ବେଶୀରେ କେଉଁଠି ପାରା ଅଣ୍ଡା ଦେଇଥିବ, ନାଇଁ ତ କାହା ଛେଳି ଧାନ ଖାଇ ଦେଇଥିବ।
କଲ୍ କେତେବେଳେ ଆସିଥିଲା?
ସନ୍ଧ୍ୟା 5ଟାରେ ସାର୍।
ମହିପୁରରୁ ତାକୁ କିଏ ନ୍ୟୁଜ୍ ଦେଇଥିଲା?
ସେ କଥା ତ ମୁଁ ଜାଣିନି କି ମୋର ଇଚ୍ଛା ବି ନାହିଁ।
ତମ ମୋବାଇଲ ନମ୍ବର ଦେଲ।
ଲେଖନ୍ତୁ ସାର୍, 9040207007।
ଠିକ୍ ଅଛି, ଏବେ ତ ଆମେ ଯାଉଛୁ। ରାଜକୁମାର ବିଷୟରେ ଯଦି ବି କିଛି ବି ଇନଫର୍ମେସନ୍ ମିଳେ ତାହେଲେ ସଙ୍ଗେ ସଙ୍ଗେ ଆମକୁ ଇନଫର୍ମେସନ୍ ଦେବ, ଓକେ?
ହଁ ସାର୍।
ସାର୍, ରାଜକୁମାର ଯଦି ଛୋଟ ମୋଟ ନ୍ୟୁଜ୍ କରୁଥିଲା, ତାହେଲେ ତାର ନିଖୋଜ ପଛରେ କିଛି ବଡ଼ ଘଟଣା ନଥିବ। ମେ ବି କିଛି ବ୍ୟକ୍ତିଗତ ଘଟଣା ଥାଇପାରେ।
ବେଳେବେଳେ ବ୍ୟକ୍ତିଗତ ଘଟଣା ବି ନ୍ୟୁଜ୍ ହେଇଯାଇପାରେ, କିଛି ବି ହେଇପାରେ। ବର୍ତ୍ତମାନ ଆମେ ରାଜକୁମାର ବିଷୟରେ ଆମେ ମହିପୁରରୁ ହିଁ ନ୍ୟୁଜ୍ ପାଇବା।
ସାର୍।
ଏଇଟା ଆମ ସାମ୍ବାଦିକ ରାଜକୁମାର ବାବୁଙ୍କର ତ ସ୍କୁଟର। ରାଜକୁମାର ବାବୁ, ରାଜକୁମାର ବାବୁ।
ଆଜ୍ଞା ନମସ୍କାର।
ଆଚ୍ଛା, ସାମ୍ବାଦିକ ରାଜକୁମାର ବିଷୟରେ କ'ଣ ତୁମେ ଜାଣିଛ?
ଓ, ଆମ ଗାଁ ସେଇ ସାମ୍ବାଦିକ ରାଜକୁମାର ବାବୁ ଆଜ୍ଞା, ତାଙ୍କୁ କିଏ ନ ଜାଣେ? ସିଏ ପରା ଆମ ଗାଁକୁ ପ୍ରସିଦ୍ଧ କରିବା ପାଇଁ କ'ଣ କ'ଣ ନ କରିଛନ୍ତି।
ସେ ଏମିତି କ'ଣ କରିଛନ୍ତି କି?
ଆଜ୍ଞା, ଥରେ କ'ଣ ହେଲା କି,
ଆଚ୍ଛା, ସତରେ କ'ଣ ଏମିତି ହେଇପାରିବ?
ମଲା, ଭଗବାନ ଚାହିଁଲେ ପରା ଉଷୁନା ଧାନରୁ ମଧ୍ୟ ଗଜା ହେବ। ଆମେ ଆମ ଗାଁର ଖବରଟାକୁ ପେପରରେ ବାହାର କରିବାକୁ ଚାହୁଁଛେ ନା ନାହିଁ? ଭାବିନିଅ ତମର ବାଛୁରୀଟେ କିଣିବା ପାଇଁ ତମ ପାଖରେ ପଇସା ନାହିଁ। ଭଗବାନଙ୍କୁ ତମେ ପ୍ରାର୍ଥନା କରିଛ, ତମ ବଳଦ ଗୋଟେ ବାଛୁରୀ ଛୁଆ ଜନ୍ମ କରିଛି। କେତେ ଆଡ଼ୁ କେତେ ଲୋକ ତମ ବାଛୁରୀକୁ ଦେଖିବାକୁ ଆସିବେ, ଦୁଇ ପଇସା ଭଲ ଇନକମ୍ ମଧ୍ୟ ହେଇଯିବ। ତମ ବାଛୁରୀ ବି ଫେମସ୍, ତମେମାନେ ବି ଫେମସ୍, ଆଉ ଏଇ ଖବର ଛାପିକି ମୁଁ ବି ଫେମସ୍। ଛାପିଦେବା ତ?
ହଁ ଆଜ୍ଞା, ଛାପି
ଛାପିଦେବା। ଠିକ୍ ଅଛି।
ଆଜ୍ଞା, ସେ ସାମ୍ବାଦିକ ମାଲିକଟା ଭାରି କୃପଣ ଆଜ୍ଞା, ସମ୍ବାଦଟାକୁ ସେ ଜମା ଛାପିଲାନି।
ଆଚ୍ଛା, ରାଜକୁମାର କାଲି ଏପଟକୁ ଆସିଥିଲା, ଘରକୁ ଫେରିନି। ତମେ ଜାଣିଛ କି ସେ କୁଆଡ଼େ ଯାଇଥିବ?
ହଁ ଆଜ୍ଞା, କାଲି ତ ଏଇପଟ ଦେଇକି ଯାଉଥିଲେ। ବହୁତ ଡାକିଲେ ଆଜ୍ଞା, ହେଲେ ଜମା ଶୁଣିଲେନି। ବୋଧେ କ'ଣ ଗୋଟେ ବ୍ୟସ୍ତରେ ଥିବେ ଆଉ।
ସାର୍, ଏ ପାଖ ଜଙ୍ଗଲରେ ସାମ୍ବାଦିକ ରାଜକୁମାର ସ୍କୁଟର ପଡ଼ିଥିବାର 2 ଜଣ ଲୋକ ଖବର ଦେଇଛନ୍ତି।
ଜଙ୍ଗଲରେ? କୋଉଠି? ଏଠୁ କେତେ ଦୂର ହବ?
ଏ ଖମାର ସାଇଡ୍ 2 କୋଶ ହବ ସାର୍।
2 କୋଶ? ପାଖାପାଖି 7 କିଲୋମିଟର ହବ।
ସାର୍।
ପ୍ରଣୟ, ତମେ ଜଲ୍ଦି ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କର।
ସାର୍। ହ୍ୟାଲୋ। ସାର୍, ଲାଗୁଛି ଏ କୌଣସି ଜଙ୍ଗଲୀ ଜନ୍ତୁଙ୍କର ଶିକାର ହେଇଯାଇଛି।
ନାଇଁ, ଏଇଟା ଚୋରି ଡକାୟତି ବା କୌଣସି ବ୍ୟକ୍ତିଗତ ଶତ୍ରୁତାରୁ ହୋଇପାରେ। ଆମେ ଟିକେ ଆଖପାଖ ଟିକେ ଭଲ ଭାବେ ସର୍ଚ୍ଚ କରିବା ଦରକାର, ହୁଏତ ସେ ଠିକ୍ଠାକ୍ ମିଳିଯାଇପାରେ। Let search.
Okay sir.
ଡିପାର୍ଟମେଣ୍ଟରୁ ଯତୀନ ସାର୍ ଆସିଗଲେଣି। ସାର୍, ଏଠି ମୋବାଇଲ ଆଉ ଚପଲ ପଡ଼ିଛି। ସାର୍, ଏଠି ଗୋଟେ ବ୍ୟାଗ୍ ପଡ଼ିଛି।
ନା ସାର୍, ଏଇଟା କୌଣସି ଚୋରି କି ଡକାୟତି ନୁହେଁ, ନହେଲେ ନାଇଁ ମୋବାଇଲ, ପର୍ସ ଆଉ କ୍ୟାମେରା କ'ଣ ପାଇଁ ଛାଡ଼ିଥାନ୍ତେ? ଲାଗୁଛି ଏଇଟା କୌଣସି ଜଙ୍ଗଲୀ ଜନ୍ତୁଙ୍କ କାମ ହେଇଥିବ।
ନା ସାର୍, ଆମେ ସବୁ ହିଂସ୍ର ଜନ୍ତୁଙ୍କ ପାଇଁ ରେଡ଼ିଓ କଲାର ଲଗେଇଛୁ, ହେଲେ କୌଣସି ହିଂସ୍ର ଜନ୍ତୁର ଟ୍ରେସ୍ ମିଳିଛି ନା ପାଦ ମାର୍କ ନା ବ୍ଲଡ଼ ମାର୍କ ସାର୍।
ଆଚ୍ଛା ସାର୍, ଅନ୍ୟ ଜନ୍ତୁ ଯଦି କେହି ନେଇଯାଇଥିବ, I mean ଯେମିତିକି ରାମଶିଆଳ ଆଉ ଜଙ୍ଗଲୀ କୁକୁର?
ନା, ଜଙ୍ଗଲୀ କୁକୁର ରାମଶିଆଳ ତାଙ୍କର ଶିକାରକୁ ବହୁତ ଦୂର ନେଇପାରନ୍ତି ନାହିଁ, ତାକୁ ସେଇଠି ସେ ଚିରିପାଡ଼ି ଖାଇଯାଆନ୍ତି। ଯେହେତୁ ଲାଶର କିଛି ଅଂଶ ମିଳିନି, ଏଇ କେସ୍କୁ ଅଲଗା ଆଙ୍ଗେଲରେ ନିଅନ୍ତୁ।
ସାର୍, ଆଗରୁ ଏମିତି ବହୁତ ମିସିଂ କେସ୍ ହେଇଛି, କିନ୍ତୁ କୌଣସି ଗୋଟିଏ କେସ୍ର ବି ସଠିକ୍ ପ୍ରମାଣ ମିଳିନାହିଁ।
ଏସବୁ ଜିନିଷର ଚିହ୍ନଟ ପାଇଁ ଇମିଡ଼ିଏଟ୍ ରାଜକୁମାର ସ୍ତ୍ରୀକୁ ଡକା।
ସାର୍।
ସାର୍, ରାଜକୁମାରର ସ୍ତ୍ରୀ ଆସିଗଲେଣି।
ମୋ ସ୍ୱାମୀ କାହାନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମେ କିଛି କହିପାରୁନୁ। ଆମକୁ ଏତିକି ଜିନିଷ ଛଡ଼ା ଆଉ କିଛି ମିଳିନି।
ଦୟାକରି ମୋ ସ୍ୱାମୀକୁ ଖୋଜନ୍ତୁ ସାର୍।
ଦେଖନ୍ତୁ, ବର୍ତ୍ତମାନ ଯାହା ସବୁ ମିଳିଛି, ରାଜକୁମାର ନିଖୋଜ ହେବା ପଛରେ ନା ତ ଚୋରି ଡକାୟତି କାରଣ ଅଛି, ନା ଜଙ୍ଗଲୀ ଜନ୍ତୁଙ୍କ କାମ। ବ୍ୟକ୍ତିଗତ ଶତ୍ରୁତା ସାମ୍ନାକୁ ଆସୁଛି। ଏଇ ଯେମିତି ପାରିବାରିକ ଘଟଣା।
ଆମ ବାହାଘର ସାର୍ ଆମ ଘର ଲୋକଙ୍କ ନିଷ୍ପତ୍ତି ଅନୁସାରେ ହେଇଥିଲା। ତାଙ୍କର ଆମଠାରୁ କିଛି ଆଶା ନଥିଲା କି ଆମର ତାଙ୍କଠାରୁ କିଛି ଆଶା ନଥିଲା। ତାହେଲେ ଆମର କିଏ କେମିତି ଶତ୍ରୁ ହେଇପାରିବ?
ସେଇଆ ତ ଜାଣିବାର ଅଛି। ଆଚ୍ଛା, ଏମିତି କେହି ଲୋକ ଅଛି ଯାହା ସହିତ ରାଜକୁମାର ସବୁଦିନ କଥାବାର୍ତ୍ତା କରୁଥିଲେ? I mean, କାହାକୁ ସେ ବେଶୀ ଫୋନ୍ କରୁଥିଲେ?
ସବୁବେଳେ ନୁହଁ ଆଜ୍ଞା, ମଝିରେ ମଝିରେ କରୁଥିଲେ।
ନାଇଁ ନାଇଁ ସରପଞ୍ଚ ବାବୁ, ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ କେବଳ ମୋ ଉପରେ ଭରସା କରନ୍ତୁ। ମୁଁ କ'ଣ ଏମିତି ସେମିତି ସାମ୍ବାଦିକ ହେଇଛି? ଆଜ୍ଞା ଆଜ୍ଞା। ହ୍ୟାଲୋ ହ୍ୟାଲୋ, ସେଟ୍ ନେଟୱାର୍କ ବି।
ସେ ଆପଣଙ୍କୁ କେଉଁ ବିଷୟରେ କହୁଥିଲେ?
ସେ ତ ମୋତେ କେବେ ବି କିଛି କୁହନ୍ତିନି, ଆଉ ପଚାରିଲେ ମନା କରିଦିଅନ୍ତି। ଯେବେ ବି ପଚାରିଲେ ଖାଲି କହିବେ ତୁମ ଘରର ତୁମେ ଧ୍ୟାନ ରଖ।
ଆଉ ଆପଣ ତାଙ୍କ କଥା ମାନିଗଲେ? ଆପଣ ଯଦି ଜାଣିବାକୁ ଟିକେ ବି ଚେଷ୍ଟା କରିଥାନ୍ତେ, ତେବେ ହୁଏତ ରାଜକୁମାର ବିଷୟରେ ଆଜି କିଛି ନା କିଛି ଜଣାପଡ଼ି ସାରନ୍ତାଣି। ଏବେ ଆପଣ ଯାଆନ୍ତୁ, ରାଜକୁମାର ବିଷୟରେ ଯାହା କିଛି ଖବର ମିଳିବ ଆମେ ଆପଣଙ୍କୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦେବୁ।
ହଉ ଆଜ୍ଞା।
ସେ ସରପଞ୍ଚ ସହିତ ତାର କ'ଣ ସମ୍ପର୍କ ଅଛି ସେଟା ଆଗେ ଜାଣିବା ଦରକାର।
ସାର୍।
ଗାଁ କଥା ଦେଖିବା, ସେ କଥା ବୁଝିବା। ଆରେ ନିର୍ମଳା ଦେବୀ, ଆରେ ଆଉ ଟିକେ ଲୁଣ ଆଣି ଏ ପାଣିରେ ପକା। ଆଲୋ, ତୁ ପରା ମୋ ସ୍ତ୍ରୀ, ସ୍ୱାମୀ ହିସାବରେ ଟିକେ ସେବା କର। ନମସ୍କାର ଇନ୍ସପେକ୍ଟର ସାର୍, ବସନ୍ତୁ ବସନ୍ତୁ, ବସ ବସ। ଆରେ ତମ ବସ। ଗୋଡ଼ଟା ମୋଡ଼ି ହେଇଛି ତ, ସେଥିପାଇଁ ଆପଣଙ୍କୁ ସମ୍ମାନ ଜଣେଇ ପାରିଲିନି।
ରାଜକୁମାରର ନିଖୋଜ ବିଷୟରେ ଆପଣଙ୍କ ପାଖରେ ନିଶ୍ଚିତ କିଛି ଖବର ଥିବ, ଆଉ ଆମ ପାଖରେ ବି ଖବର ଅଛି ସେ ଆପଣଙ୍କ ସାଥିରେ ପ୍ରାୟତଃ କଥାବାର୍ତ୍ତା କରୁଥିଲା।
ଆପଣଙ୍କ ଦୁଇଟା କଥା ଠିକ୍। ରାଜକୁମାରକୁ ଗାଁ ବିଷୟରେ ଯେକୌଣସି ତଥ୍ୟ ଦରକାର ହୁଏ, ସେ ପ୍ରଥମେ ମୋ ପାଖକୁ ଆସେ। ଏଇ ଯେମିତି ଜମି ଜମା କି ଛେଳି ଚୋରି ହଉ, ତାର କାଗଜ ଉପରେ ମୁଁ ଆଗ ଦସ୍ତଖତ କରେ, ଯେମିତିକି ତା ମାଲିକ ତାକୁ ବିଶ୍ୱାସ କରିବ।
ଶେଷ ଥର ପାଇଁ ସିଏ ଆପଣଙ୍କ ଗାଁରେ ଦେଖିବାକୁ ମିଳିଥିଲା, ତା ପରଠୁ ନିଖୋଜ ଅଛି।
ଏଇଟା ତ ହବାର ଥିଲା। ଆରେ ଆମ ଗାଁର ଗୁଣ୍ଡା ଢାବାବାଲା ମୁନା, ତା ସହିତ ସେ ବେଶୀ ମିଳାମିଶା କରୁଥିଲା। ଆରେ ମୁଁ ତାକୁ କେତେ ବୁଝେଇଛି, ତୁ ଗୋଟେ ସରଳ ସାଧା ସିଧା ପିଲାଟା, ନନଭେଜ ଖାଇବାକୁ ତା ଢାବାକୁ କାହିଁ ଯାଉଛୁ? ହେଲେ ସେ କ'ଣ ମୋ କଥା ବୁଝିଲା?
ଆଚ୍ଛା, ମୁନାର ରାଜକୁମାର ଉପରେ କି ଶତ୍ରୁତା ଥାଇପାରେ?
ମଣିଷ ହିସାବରେ ମୁନା ଜଣେ ହତ୍ୟାକାରୀ। ଦେଖୁନାହାନ୍ତି, ଇଲେକ୍ସନ ଟିକେଟ ପାଇଁ ନିଜ ଭାଇଟାକୁ ମାରିଦେଲା। ହେଇଥିବ ଏଇ ହତ୍ୟା ବିଷୟରେ ରାଜକୁମାରକୁ ମୁନା ବିଷୟରେ କିଛି ଖବର ମିଳିଥିବ, ସେଥିପାଇଁ ମୁନା ତାକୁ କିଡନାପ କରିଦେଇଥିବ।
ଇଏ କିଏ?
ଇଏ ମୋ ସାନ ଭାଇ। ଗୋଦାମ ବାବଦରେ ସେ ସବୁକିଛି ବୁଝାବୁଝି କରେ। ସେ ମୋ ସ୍ତ୍ରୀ।
ନମସ୍କାର।
ଆଚ୍ଛା, ମୁନ୍ନା ଏବେ କୋଉଠି ଥିବ?
ଢାବାରେ ଥିବ, ଦେଖନ୍ତୁ।
ସାର୍ କିଛି ଖାଇଲେନି? ଚା କି ଥଣ୍ଡା?
ସାମ୍ବାଦିକ ରାଜକୁମାର ବିଷୟରେ ତୁ କ'ଣ ଜାଣିଛୁ?
ହଁ ସାର୍, 2 ତାରିଖ ଦିନ ଆସିଥିଲା।
କାହିଁକି?
ସାର୍, ସେ ସାଙ୍ଗସାଥି ମେଳରେ ସାଙ୍ଗସାଥି ହୁଏ, ଆଉ ସେଇଥିପାଇଁ ସେ ଦେଖା କରିବାକୁ ଆସିଥିଲା। ଆଉ
ସେଦିନ କ'ଣ କଥାବାର୍ତ୍ତା ହେଇଥିଲ?
ସାର୍, ଏମିତିରେ ତ ସେ ବହୁତ ଖୁସି ଥାଏ, ହେଲେ ଠିକ୍ ସେଇଦିନ।
ଶଳାଟା ଖାଇ ଦେଇକି ପଇସା ନ ଦେଇକି ଖସିକି ପଳଉଥିଲା। ଧଇଲି ଧଇଲି, ଦିଖୁନ୍ଦା ଦେଲି, ଅଇଁଠା ବାସନ କୁସନ ସବୁ କରିଛୁ।
ଓ ବାବୁ, ଶୁଣ ଶୁଣ। ଆରେ ଭାଇ, କ'ଣ ଟେନସନ୍ ଜଣା ପଡୁଛ? କଥା କ'ଣ?
ନା, ସେମିତି କିଛି ନାହିଁ, ମୁଁ ଆଜି ଟିକେ ମୁଡ଼ଟା ଭଲ ନାହିଁ ତ।
ଚାଲୁନ, ମୁଡଟାକୁ ଠିକ୍ କରିଦେବା।
ଚୁପ୍! ମିଛ କହୁଛୁ, ତୁ ହିଁ ତାକୁ କିଡନାପ୍ କରିଛୁ।
ନାଇଁ ସାର୍, ସିଏ ମୋ ସାଙ୍ଗ, ଏମିତି କାମ ମୁଁ କାହିଁକି କରିବି?
କାହିଁକି ନା ତୁ ତୋ ଭାଇକି କେମିତି ଆଉ କାହିଁକି ମାରିଲୁ ସେସବୁ ଜାଣିଯାଇଥିବ।
ମୁଁ ଜାଣେ ସାର୍, ଆପଣଙ୍କୁ ସେ ସରପଞ୍ଚ ଠିଆ ହେଇଛି, କିନ୍ତୁ ସତ କଥା ହେଲା ସାର୍, ରାଜକୁମାର ମାସେ ହେଲା ପ୍ରତିଦିନ ସରପଞ୍ଚ ଘରକୁ ଯିବା ଆସିବା କରୁଥିଲା।
କୋଉ କାମରେ ଯାଉଥିଲା?
ସାର୍, ମୁଁ ତାକୁ ଅନେକ ଥର ପଚାରିଛି, ହେଲେ ସାର୍ ମୋତେ ସେ କିଛି ଉତ୍ତର ଦିଏନି। ଆପଣଙ୍କର ଯଦି ଅବିଶ୍ୱାସ ହେଉଛି, ଲୋକମାନଙ୍କୁ ପଚାରିପାରନ୍ତି।
ରାଗ ତ ବହୁତ ଆସୁଛି, କାହିଁକି ନା ସମ୍ପୂର୍ଣ୍ଣ ସତ କଥାଟା ତମଠୁ ବାହାରୁନି ନା। ଆଉ ଦେଖ, ଯେତେବେଳେ ସତଟା ପଦାକୁ ଆସିବ ମୋତେ ଚିହ୍ନିବ। ଏଇ ଘଟଣାଟା ଯେତିକି ସାଧାରଣ ଲାଗୁଛି ସେତେ ସାଧାରଣ ନୁହେଁ। ପ୍ରକୃତ ଘଟଣା ଉପରେ କିଛି ପରଦା ପଡ଼ିଲା ଭଳି ଲାଗୁଛି। ଗୋଟେ କାମ କର, ତମେ ରାଜକୁମାରର ଫୋନ୍ ଡିଟେଲ୍ସ ନିଅ ଆଉ ପଚାରି ବୁଝ ସେ ସରପଞ୍ଚ କି ମୁନ୍ନା କାହା ସାଥିରେ ବେଶୀ ମିଳାମିଶା କରୁଥିଲା।
Okay sir.
ଆଉ ତମେ ଗୋଟେ କାମ କର, ତମେ ତାର ପର୍ସନାଲ ଲାଇଫ ବିଷୟରେ ଖବର ନିଅ, ସେ କେତେ ଦୂର ଠିକ୍ ଥିଲା, କେତେ ଦୂର ଭୁଲ।
ମାଉସୀ, ରାଜକୁମାର ବିଷୟରେ କ'ଣ ଜାଣିଛନ୍ତି?
ସେଇଠି 4 ବର୍ଷ ହେଲା ରହିଲେଣି, 2 ବର୍ଷ ହେଲା ବାହା ହେଇଛନ୍ତି। ଆଜି ଯାଏଁକେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଇନି। ସେ କିଛି ଅଳ୍ପ ବହୁତ ରୋଜଗାର କରନ୍ତି, ତାଙ୍କ ସ୍ତ୍ରୀ କିଛି ଅଭିଯୋଗ କରନ୍ତିନି।
ମାଉସୀ, ମୁଁ ବୁଝିପାରୁନି କ'ଣ କରିବି।
କିଛି ବ୍ୟସ୍ତ ହନା ମା, ତୁ ଏମିତି ଅଧୈର୍ଯ୍ୟ ହେଲେ ହବ?
ମୁଁ ତାଙ୍କୁ ବାରମ୍ବାର ମନା କରିଛି, ମୋର କାମ ଫାମ କିଛି ଦରକାର ନାହିଁ।
ସବୁ ଠିକ୍ ହେଇଯିବ।
ଏଇଥର ଆସନ୍ତୁ, ଏଇଥର ଆସିଲେ ମୁଁ କହିବି ଆମେ ସହରକୁ ପଳେଇବା ବୋଲି।
ଆଜିକାଲି ନ୍ୟୁଜ୍ ଆମ ଜୀବନର ଅତି ଆବଶ୍ୟକ ହୋଇପଡ଼ିଲାଣି। କୌଣସି ଘଟଣା ନୂଆ କିମ୍ବା ଅସାଧାରଣ ହୋଇଥାଏ, ତାହା ଖବର ହୋଇଯାଏ। ଖବର ପଛରେ ସଦାବେଳେ ଦୌଡ଼ୁଥିବା ରାଜକୁମାର ଏମିତି ଏକ ଖବର ପଛରେ ପଡ଼ିଥିଲା, ଯାହାକି ତାକୁ ରାତାରାତି ଫେମସ୍ କରିଦେଇଥାନ୍ତା। ହେଲେ ତାର ନିଖୋଜ ହୋଇଯିବା ଘଟଣା ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ପୋଲିସକୁ ବର୍ତ୍ତମାନ ସୁଦ୍ଧା ରାଜକୁମାର ବିଷୟରେ ଯାହା ବି ସୂଚନା ମିଳିଛି, ତାହା କେସ୍କୁ ଅଧିକ ଭ୍ରମ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜକୁମାରର କାହା ସହିତ କୌଣସି ପ୍ରକାର ଶତ୍ରୁତା ସାମ୍ନାକୁ ଆସିନାହିଁ କିମ୍ବା ଏହା କୌଣସି ବନ୍ୟଜନ୍ତୁମାନଙ୍କର କାର୍ଯ୍ୟ ଭଳି ଲାଗୁନାହିଁ। ତେବେ କ'ଣ ହୋଇଥିଲା ଯାହାଫଳରେ କି ରାଜକୁମାର ନିଖୋଜ ହୋଇଗଲେ?
ଏଇ ଚାଲ ସବୁଠୁ।
ମିଳିଥିବା ହାତ ଆଉ ଆଙ୍ଗୁଠି ସାମ୍ବାଦିକର ନୁହଁ, ବରଂ 22ରୁ 25 ବର୍ଷ ବୟସର ଜଣେ ମହିଳାଙ୍କର।
ସାର୍, ଆଣ ଖାଇ କହୁଛି, ମୁଁ ବିନ୍ଦୁ ସହିତ କିଛି ବି କରିନି।
ତାହେଲେ ଯଦି ସେ ଦେଖା ଦଉନି କି କାମକୁ ଆସୁନି, ତା ବିଷୟରେ ବୁଝାବୁଝି କଲନି କାହିଁକି?
ସାର୍, ସତ କଥାଟା ହେଲା,